ବିଜେଡି ବର୍ତ୍ତମାନ ପଦ୍ମପୁର ନିର୍ବାଚନ ପରେ ଯେଉଁ 42,000 ଭୋଟର ମାର୍ଜିନ୍ ହେଇଗଲା, ସେମାନେ କହୁଛନ୍ତି ପଦ୍ମପୁର ମଡ଼େଲ ଆମର ହେଉଛି, ମଡ଼େଲ ଅନୁସାରେ ଆମେ 2024 ପର୍ଯ୍ୟନ୍ତ ଫେସ୍ କରିବୁ। ତାର ଜବାବରେ ହୁଏତ ବିଜେପିର କଥା ଅଛି, ଆମେ ଧାମନଗର ମଡ଼େଲ ଆମ ପାଇଁ ଅଛି। କିନ୍ତୁ ଧାମନଗର ମଡ଼େଲରେ ଗୋଟେ ବିଶେଷତ୍ୱ ହେଉଛି ଯେ ବିଜେଡ଼ିରେ ଯଦି ରିବେଲ୍ସ ହେବେ, ତାହେଲେ ଧାମନଗର ମଡ଼େଲ କାମ କରିବ, ଯେଉଁଟା ଧାମନଗରରେ ହେଇଥିଲା। ଯଦି ରିବେଲ୍ ନହେଲେ, ଯାହା ଏମାନେ ପଦ୍ମପୁର ଦେଖେଇଲେ, ଦଳ ୟୁନାଇଟେଡ଼ ଲଢ଼ିଲା, କୌଣସି ପୁରୁଣା ଲୋକକୁ ମଧ୍ୟ ବେଖାତିର କଲା, ପୁରୁଣା ଲୋକମାନଙ୍କୁ ମଧ୍ୟ ସାଙ୍ଗରେ ନେଲା। କିନ୍ତୁ ଯେତେବେଳେ ସାଧାରଣ ନିର୍ବାଚନ ହେବ, ଏଇ ମଡ଼େଲଟା କାମ କରିବା କଷ୍ଟକର ସବୁବେଳେ, କାରଣ ସାଧାରଣ ନିର୍ବାଚନରେ ବହୁତ ଆଶାୟୀ, ବହୁତ ପ୍ରକାର ଲୋକ ଅଛନ୍ତି, ସେମାନଙ୍କର ବିଭିନ୍ନ ଆଶା ଅଛି। ସେଥିରେ ନିଶ୍ଚିତ ଭାବରେ ଗୋଟେ ରିବେଲ୍ ପ୍ରାର୍ଥୀ ଆସିବେ, ଯେଉଁ ରିବେଲ୍ ପ୍ରାର୍ଥୀମାନେ ହୁଏତ ଏଗେନ୍ ସେ ଧାମନଗର ଭଳି ବିଜେପି, କାରଣ ଓଡ଼ିଶାର ରାଜନୀତି ଧୀରେ ଧୀରେ ପୋଲାରାଇଜ୍ଡ ହେଇଯାଉଛି। ଯେହେତୁ କଂଗ୍ରେସ ତୃତୀୟ ପକ୍ଷରେ ଯେଉଁ ଦଳ, ସେଇଟା ଯେହେତୁ କମିଯାଉଛି, ସେମାନେ ତୃତୀୟ ପକ୍ଷରେ ଦଳ ଯଦି ନ ରହିବେ ଏବଂ ପୋଲାରାଇଜ୍ ନିର୍ବାଚନ ହେବ, ସେଥିରେ ଯେଉଁ ପକ୍ଷ ଅଧିକା ୟୁନାଇଟେଡ଼ ହେବ ତା ସପକ୍ଷରେ ରହିବ। ଯେମିତି ପଦ୍ମପୁରରେ ହେଲା କି ଇଭିନ୍ ଧାମନଗରରେ ମଧ୍ୟ ଦେଖନ୍ତୁ, ଦଳ ମଧ୍ୟ ବିଜେଡ଼ି ବହୁତ ୟୁନାଇଟେଡ଼ଲି ଲଢ଼ିଥିଲା। କିନ୍ତୁ ଏବେ ମଧ୍ୟ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଗୋଟେ ଆଡ଼ଭାଣ୍ଟେଜ୍ ଏଠି ଅଛି କ'ଣ, ନବୀନ ପଟ୍ଟନାୟକ ନେତୃତ୍ୱଙ୍କର କୌଣସି ଚ୍ୟାଲେଞ୍ଜ ଓଡ଼ିଶାର ନାହିଁ ତାଙ୍କ ଦଳ ଭିତରେ। ବିଜେପି ଏବେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ବା ଲୋକପ୍ରିୟତା ଉପରେ ନିର୍ଭର କରୁଛି। ଓଡ଼ିଶାରେ ସେମାନେ ବିଜେପି କୌଣସି ନେତାଙ୍କୁ ପ୍ରୋଜେକ୍ଟ କରୁନାହିଁ। ଯେମିତି ଜାତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କର କୌଣସି ବିକଳ୍ପ ନାହିଁ ବୋଲି ଜାତୀୟ ସ୍ତରରେ ଗୋଟେ ହେଇପାରୁନି, ଜାତୀୟ ଦଳମାନଙ୍କ ଭିତରେ ଏକାଠି ହେଇକି ଗୋଟେ ଅଲ୍ଟରନେଟିଭ୍, ଗୋଟେ ପ୍ୟାନ୍ ଇଣ୍ଡିଆ ଆକ୍ସେପ୍ଟେଡ଼ ଲିଡର ସୃଷ୍ଟି କରିପାରୁନାହାନ୍ତି। ତାଙ୍କ ପାଇଁ ଯେଉଁଠି ଯେଉଁ ଅସୁବିଧା ରହୁଛି, ଓଡ଼ିଶାରେ ଦେଖନ୍ତୁ, ବିଜେଡ଼ିରେ ଆଣ୍ଟି ଇନକମ୍ବାନ୍ସି ଥିଲେ ମଧ୍ୟ ନବୀନ ଗୋଟେ ବିକଳ୍ପ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ତ ବିଜେପି ସେଇଟା କିନ୍ତୁ କରୁନି, ସେ ଏଗେନ୍ ଜାତୀୟ ନେତୃତ୍ୱ ଉପରେ ନିର୍ଭର କରୁଛନ୍ତି। ନବୀନ ପଟ୍ଟନାୟକ ଜଣେ ଏଠି ଏଷ୍ଟାବ୍ଲିଶ ଲିଡର। ଯଦି ନବୀନ ପଟ୍ଟନାୟକ ଏତେ ଏଷ୍ଟାବ୍ଲିଶ ନ ହୋଇଥାନ୍ତେ, ତାହେଲେ ଏ ପ୍ରଶ୍ନ ଉଠନ୍ତାନି। ନବୀନ ପଟ୍ଟନାୟକ 24 23 ବର୍ଷ, 22 23 ବର୍ଷ ମୁଖ୍ୟମନ୍ତ୍ରୀ ରହିଯିବା ଫଳରେ ତାଙ୍କ ନେତୃତ୍ୱ ଯେଭଳି ଭାବରେ ଗାଁର ପ୍ରତି ଲୋକସ୍ତରକୁ ଚାଲିଯାଇଛି, ସେଥିରେ ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମ ରହିଛି। ତେଣୁ ତାଙ୍କର ଗୋଟେ ବିକଳ୍ପର ଆବଶ୍ୟକତା ପଡ଼ୁଛି। ଯଦି ସେ ବିକଳ୍ପ ନ ଦେଇପାରୁଛନ୍ତି, ଗୋଟେ ଆଡ଼ଭାଣ୍ଟେଜ୍ ବିଜେଡ଼ି ସପକ୍ଷରେ ରହୁଛି। ଆଉ ବିଜେଡ଼ି ଏଗେନ୍ ମୁଁ କହିଲି, ସାଧାରଣ ନିର୍ବାଚନରେ ଆପଣ ରିବେଲ୍ ସମ୍ଭାଳିବା କଷ୍ଟ। ଯେଉଁ ରିବେଲ୍ ସକାଶେ ହିମାଚଳ ପ୍ରଦେଶ ଭଳିଆ ଗୋଟେ ରାଜ୍ୟରେ ନରେନ୍ଦ୍ର ମୋଦିଙ୍କ ସମସ୍ତ ପ୍ରଚାର ସତ୍ତ୍ୱେ ସେଠି ବିଜେପି ହାରିଗଲା, କଂଗ୍ରେସ ଜିତିଲା। କାରଣ ବିଜେପିରୁ ବହୁତ ରିବେଲ୍ ଛିଡ଼ା ହେଲେ, ବିଜେପି କ୍ଷମତାରେ ଥିଲା। ଏଠି ଯଦି ସେଭଳି ଗୋଟେ ସିଚୁଏସନ୍ ହେବ, ତାହେଲେ ଗୋଟେ ଆଡ଼ଭାଣ୍ଟେଜ୍ ବିଜେପି ପାଇଁ ଯିବ, ଯେମିତି ଧାମନଗର ମଡ଼େଲ। କିନ୍ତୁ ଧାମନଗର ମଡ଼େଲ ମାନେ ବିଜେଡ଼ିରୁ ବହୁତ ଅସନ୍ତୁଷ୍ଟ ରିବେଲ୍ ଭାବରେ ଆସିବେ, କୀର୍ତ୍ତନେଶ୍ୱର ଟିକେଟ୍ କାଟିବେ, ଇଏ କରିବେ, କେତେ ରିବେଲ୍ ଆସିବେ, ଆଉ ଯେଉଁ ରିବେଲ୍ମାନଙ୍କର ଲୋକ ଗ୍ରହଣୀୟତା କିଛି ଅଛି, ତାହେଲେ ତାର ଗୋଟେ ଆଡ଼ଭାଣ୍ଟେଜ୍ ବିଜେଡ଼ି ପାଇପାରିବ, ଯେଉଁଟା ଧାମନଗର ମଡ଼େଲ ସେ କହୁଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଦେଖିବେ ଯଦି, ନବୀନ ପଟ୍ଟନାୟକ ନେତୃତ୍ୱ ସହିତ ବିଜେଡ଼ିର ଯେଉଁ ଗ୍ରାଉଣ୍ଡ ଶକ୍ତି ସକାଶେ ସେମାନଙ୍କ ସପକ୍ଷରେ ରହିଛନ୍ତି। କେବଳ ଧାମନଗରପୁର ଯେତେ ଉପନିର୍ବାଚନ ହେଉଥିଲା, ସେମାନେ ଜିତୁଥିଲେ, କାରଣ ବିଜେଡ଼ିର ଗୋଟେ ଗ୍ରାଉଣ୍ଡ ଶକ୍ତି ଓଡ଼ିଶାରେ ଅଛି ଅନ୍ୟମାନଠୁ ଅଧିକ। ଏଇଟା ତ ସ୍ୱୀକାର କରିବାକୁ ପଡ଼ିବ। ଏକଦମ ବିଲକୁଲ ପୋଲାରାଇଜ୍ ନିର୍ବାଚନ ତ ହେବ। ଏଠି ଯେତେ ବଡ଼ ବଡ଼ ଦଳ, ତା ବିରୁଦ୍ଧରେ ଆଣ୍ଟି ଇନକମ୍ବାନ୍ସି ନିଶ୍ଚୟ ଗ୍ରୋ କରୁଛି। ଆଙ୍କର ବି ଜନକଲ୍ୟାଣ କାର୍ଯ୍ୟକ୍ରମ ଅଛି, ତାଙ୍କର ବି ଅଛି। ଏବଂ ଯେଉଁ ଯେହେତୁ ଏ ରାଜ୍ୟ ସରକାର, ରାଜ୍ୟର ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ାକ ଲୋକଙ୍କ ନିକଟରେ ପହଞ୍ଚିବାଟା ଅଧିକ ସହଜ କେନ୍ଦ୍ରୀୟ ଯୋଜନା ଅପେକ୍ଷା, ଆପଣ ଜାଣିଛନ୍ତି ଭଲ ଭାବରେ। କାହିଁକିନା କେନ୍ଦ୍ରୀୟ ଯୋଜନା ମଧ୍ୟ ଲୋକଙ୍କ ପହଞ୍ଚିବାର ମାଧ୍ୟମ ହେଉଛି ରାଜ୍ୟ ସରକାର। ତେଣୁ ସେ ଆଡ଼ଭାଣ୍ଟେଜଟା ରହିଛି। ତା ବାଦେ ମହିଳା ଭୋଟର ବି ରହିଛନ୍ତି। ଏବେ ମଧ୍ୟ ମହିଳା ଭୋଟର ଭିତରେ ବିଜେଡ଼ିର ଟିକେ ପଲ୍ଲା ଭାରି ରହୁଛି ଏବଂ ବିଜେଡ଼ି କି କୌଶଳ ବି ଜଣା ନାହିଁ। କିନ୍ତୁ ଗୋଟାଏ କଥା ହେଲା ୟୁନିଟି, ଯେଉଁଟା ପଦ୍ମପୁର ଇଏ ଦେଖେଇଥିଲା ବିଜେଡ଼ି, ଯେଉଁଟା ଧାମନଗରରେ ଦେଖେଇଥିଲା ବିଜେପି, ଦଳ ଭିତରେ ସେଇ ଧରଣର ୟୁନିଟି ରହିଛି ନାହିଁ। ୟୁନିଟି ସହିତ ବିଜେପି କିଛି ଷ୍ଟେଟ୍ ଲିଡର ପ୍ରୋଜେକ୍ଟ କରୁଛି ନା ନାହିଁ, ତାକୁ ମଧ୍ୟ ଲୋକ ଦେଖିବେ। କାରଣ ନବୀନ ପଟ୍ଟନାୟକ ଗୋଟେ ଏଷ୍ଟାବ୍ଲିଶ ଲିଡର, ଏମିତି ଆଜିକାଲିର ନୁହନ୍ତି, ପରଦିନ ନୁହନ୍ତି, ଏଠି ଏତେ ଦିନ ଗୋଟେ ଏଷ୍ଟାବ୍ଲିଶ ଲିଡର ହେଇଗଲେଣି। ତାଙ୍କର ଜଣେ ବିକଳ୍ପ ଲୋକ ନ ଦେଖିଲେ ହଠାତ୍ ଗୋଟେ ନିଷ୍ପତ୍ତି କିଛି କରିବା ଯେ ୟାଙ୍କୁ ସରକାରକୁ ହଟେଇ ଦେବା ପାଇଁ, ନିଷ୍ପତ୍ତି ଲୋକଙ୍କ ପାଇଁ କରିବା କଷ୍ଟକର।